ମାନବ ବିକାଶ ସୂଚକାଙ୍କରେ ଭାରତ ତଳଆଡ଼ୁ 134ତମ ସ୍ଥାନରେ। ୟୁଏନ୍ଡିପିରେ ପ୍ରକାଶ ପାଇଛି ଏ ରିପୋର୍ଟ। ଏପରିକି ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ ଭଳି ଦେଶଠାରୁ ତଳେ ରହିଛି ଭାରତ। ରିପୋର୍ଟ କହୁଛି, ଦେଶରେ ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ିଛି, ଜୀବନଧାରଣ ମାନରେ ଉନ୍ନତି ଆସିଛି, ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗୁଁ ଲୋକଙ୍କ ଆୟୁ ବି ବୃଦ୍ଧି ପାଇପାରିଛି, ସ୍କୁଲ ଡ୍ରପ୍ ଆଉଟ୍ ହାର କମୁଛି। ହେଲେ ଲୋକଙ୍କ ସାମଗ୍ରିକ ବିକାଶ କ୍ଷେତ୍ରରେ ସେତେଟା ଉପଲବ୍ଧି ହୋଇପାରିନି। ତେବେ କାହିଁକି ଓ କ'ଣ ପାଇଁ ଦେଶର ଏ ସ୍ଥିତି? ବିଶେଷଜ୍ଞଙ୍କ ମତ, ଶ୍ରୀଲଙ୍କା ଓ ବାଂଲାଦେଶକୁ ଭାରତ ସହିତ ତୁଳନା କରିବା ଠିକ୍ ହେବନି। ଭାରତର ଜନସଂଖ୍ୟା 140 କୋଟି ଥିବାବେଳେ ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଦେଶର ଜନସଂଖ୍ୟା ଭାରତର ଗୋଟିଏ ଲେଖାଏଁ ରାଜ୍ୟର ଜନସଂଖ୍ୟା ସହିତ ସମାନ। ଦେଶର ଲୋକଙ୍କ ଆବଶ୍ୟକତାକୁ ଦେଖି ଯଦି ଯୋଜନା ପ୍ରଣୟନ ହେଉନି କିମ୍ବା ସବୁ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରୁନି, ତାହେଲେ ମାନବ ବିକାଶ ଗତି ମନ୍ଥର ହେବ।
ଇନକମ୍ ବଢ଼ୁଛି ଆଉ ଶିକ୍ଷାରେ ମଧ୍ୟ ଉନ୍ନତି ହେଇଛି ଏବଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ ମଧ୍ୟ ଉନ୍ନତି ହେଇଛି, ଯେହେତୁ ଲାଇଫ୍ ଏକ୍ସପେକ୍ଟାନ୍ସିଟା ବଢ଼ିଛି। ଏଥିରୁ ଏଇ ଜିନିଷର ପ୍ରମାଣିତ କରୁଛି ଯେ ଇମ୍ପ୍ରୁଭମେଣ୍ଟ ହେଉଛି, କିନ୍ତୁ ଯେଉଁ ତୁଳନାରେ ଇକୋନୋମିର ଗ୍ରୋଥ୍ ହେଉଛି ବୋଲି ଆମେ କ୍ଲେମ୍ କରୁଛେ, ସେ ତୁଳନାରେ ବିଭିନ୍ନ ସୂଚନାଙ୍କରେ ମାନବ ସମ୍ବଳର ସେଭଳିଆ ବିକାଶ ହେଇପାରୁନାହିଁ। ଏବଂ ୟା ପାଇଁ ମୁଁ ମୁଖ୍ୟତଃ ଭାବରେ କହିବି ଦାୟୀ ହେବେ ଯେ ଆମର ଯେଉଁ ପଲିସିସ୍ ଅଛି, ମାନେ ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ ଯେଉଁ ଏକ୍ଜିଷ୍ଟିଂ ପଲିସିସ୍ ଅଛି, ସେ ପଲିସି ଗୁଡ଼ାକ ଆଇଦର ସେଗୁଡ଼ାକ ଠିକ୍ ନୁହଁ ବା ତା'ର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବରେ ହେଇପାରୁନାହିଁ।
ଭାରତରେ ଧନୀ ଓ ଗରିବଙ୍କ ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ଏଥିପାଇଁ ୟୁଏନ୍ଡିପି ତାର ରିପୋର୍ଟରେ ଏହି ତାରତମ୍ୟକୁ ହ୍ରାସ କରିବା ପାଇଁ ପରାମର୍ଶ ଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ ପରି ତିନିଟି ମାନଦଣ୍ଡକୁ ଅନୁଧ୍ୟାନ କରାଯାଇଛି। ଏ କ୍ଷେତ୍ରରେ ରାଜ୍ୟ ଲୋକଙ୍କ ଜୀବନଧାରଣ ମାନ ବୃଦ୍ଧି କରିବାରେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେତିକି ଫୋକସ୍ କରିବା କଥା ସେପରି କରିପାରି ନାହାନ୍ତି। ୟୁଏନ୍ଡିପି ରିପୋର୍ଟ ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟକୁ ଆଧାର କରି ଜାତିସଂଘକୁ ରିପୋର୍ଟ କରିଥାନ୍ତି।
ଭାରତର ର୍ୟାଙ୍କ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କମି କମି ଯାଉଛି। ଆପଣଙ୍କର ଗୋଟେ ଟାଇମ୍ରେ ମୋର ମନେ ଅଛି 112 ର୍ୟାଙ୍କ ଥିଲା। 112 ର୍ୟାଙ୍କରୁ ଧୀରେ ଧୀରେ ଖସି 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 ଆମେ 134 ପହଞ୍ଚିଗଲାଣି। ସବୁଠୁ ଦୁଃଖର ବିଷୟ ହେଉଛି, ଆମର ଯେତିକି ନେବରିଂ କଣ୍ଟ୍ରି ଅଛନ୍ତି, ତାଙ୍କ ର୍ୟାଙ୍କ ଆମଠୁ ବହୁତ ଉପରେ। ଆମର ପର୍ କ୍ୟାପିଟା ଇନକମ୍ 21 ବର୍ଷର ଲୋଏଷ୍ଟ ଏନ୍ଏସ୍ଏସ୍ ଡାଟା କହୁଛି। ୟୁନାଇଟେଡ୍ ନେସନ୍ର ଟିମ୍ ଆକୁ ପ୍ରିପେୟାର କରନ୍ତି ଆଉ ସେମାନେ ଯେଉଁ ଡେଟା ନିଅନ୍ତି, ପବ୍ଲିଶ ଡେଟା ନିଅନ୍ତି। ଯେମିତି ପର୍ କ୍ୟାପିଟା ଇନକମ୍ ସେମାନେ ଏନ୍ଏସ୍ଏସ୍ର ଡେଟା ୟୁଜ୍ କରନ୍ତି। ଏଗୁଡ଼ା all publish data, all government data। ସେମାନେ ଥାର୍ଡ଼ ପାର୍ଟି ଡେଟା କିଛି ନେଇନାହାନ୍ତି ଯେ ଆପଣ କହିବେ କି ଏଇ ଡେଟାର ବିଶ୍ୱସନୀୟତା।
ମାନବ ବିକାଶ ସୂଚକାଙ୍କ ଉପରକୁ ଉଠିବାକୁ ହେଲେ ଭାରତକୁ ଆହୁରି ଅଧିକ ପଥ ଅତିକ୍ରମ କରିବାକୁ ପଡ଼ିବ। ଏତେ ବଡ଼ ଗଣତନ୍ତ୍ରରେ ବିବିଧତା ଭିତରେ ସମସ୍ତଙ୍କ ଖାଦ୍ୟାଭ୍ୟାସ, ଜୀବନଶୈଳୀ ଅଲଗା। ସେ ସବୁକୁ ଅନୁଧ୍ୟାନ କରି ନୀତି ନିର୍ଦ୍ଧାରଣ କଲେ ମାନବ ବିକାଶ ସୂଚକାଙ୍କରେ ଦେଶ ଆହୁରି ଉନ୍ନତି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦିଲୀପଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।